ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ ଭଦ୍ରା। ଆଜିର ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ପାଇଁ ଯାଉଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓକୁ ଏଠି ଆରମ୍ଭ କରିନେବା। ତ ସାଙ୍ଗମାନେ, ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆମେ ପାୱାର ୱିଡର। ତ ଏଇ ପାୱାର ୱିଡର କେତେ କ'ଣ କେମିତି କାମ ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଡିଟେଲ୍ସ କରିକି ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଆଗ ଦେଖିବା ଆଉ କେମିତି କ'ଣ ଅଛି, ଏଟାର ଫିଚର କେମିତି ଅଛି ଆଉ କେମିତି କ'ଣ କାମ କରୁଛି ସେଇ ବିଷୟରେ। ଆଉ ଆମେ ପୁରା ପ୍ରାକ୍ଟିକାଲି ଆପଣମାନଙ୍କୁ ଦେଖେଇବୁ ଆଉ ହଳ ଧରିକି ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଆରମ୍ଭ କରିନେବା। ଆଗ ଦେଖିଦେବା ଏଇ ପାୱାର ୱିଡରଟା କେତେ କେମିତି ଅଛି। ଆଉ ଏଇ ପାୱାର ୱିଡରର କମ୍ପାନୀର ନାଁ ହେଉଛି ମାଇ ଲାଇଫ୍ କମ୍ପାନୀର ନାଁଟା। ତ ଚାଲ, ଆଗ ପାୱାର ୱିଡରଟା ଦେଖିନେବା। ୱିଡରର ତାର ଏଚପିଟା ହେଉଛି 7 HP ଅଛି। ଆଉ କେମିତି କ'ଣ ଷ୍ଟାର୍ଟ ହୁଏ, ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛି। ତ ଆସନ୍ତୁ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯଦି ଷ୍ଟାର୍ଟ କରୁଛନ୍ତି, ତ ଷ୍ଟାର୍ଟ ହେଉନାହିଁ, ତ ଆପଣମାନେ ତା ପାଇଁ ଚକଟା ଏଇଟା ଦେଇଛି। ଆଉ ଏଇ ପାଖରେ ଗୋଟେ ତେଲର ଅନ୍ ଅଫ୍ ସିଷ୍ଟମଟା ଅଛି। ତ ଏପଟେ କଲେ ଅଫ୍ ହେଇଯିବ ଆଉ ଏପଟେ ସାଇଡ୍ କଲେ ଅନ୍ ହେଇଯିବ। ତ ଏଇଟା ଚକ୍ ସିଷ୍ଟମ ଦେଇଛି, ଆପଣମାନେ ଚକ୍ ଲଗେଇକି ଆପଣମାନେ ଷ୍ଟାର୍ଟ କରିପାରିବେ। ତାପରେ ଏଇଟା ଆଉ ଯୋଉ ଅଛି, ଏଇଟା ଷ୍ଟାର୍ଟ କରିବାଟା, ଏଇଟା ଟାଣିଲେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଏବେ କେମିତି ଗିୟରଟା ଲଗାନ୍ତି ସେଇ ବିଷୟରେ ଆପଣମାନଙ୍କୁ କହିଦେଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ କେମିତି ଗିୟର ଲଗାନ୍ତି ସେଇ ବିଷୟରେ ଆପଣଙ୍କୁ ଟିକେ ଜଣେଇ ଦେଉଛି, ଚାଲ। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅନ୍ ଅଫ୍ ସିଷ୍ଟମଟା ଅଛି। ଆଉ ଯେତେବେଳେ ଆପଣମାନେ ଷ୍ଟାର୍ଟ କରିବେ, ସେତେବେଳେ ଏଇଟା ଅନ୍ ଅଫ୍ ସିଷ୍ଟମଟା ଅଛି। ତ ଏପଟେ କଲେ ଅଫ୍ ହେଇଯିବ ଆଉ ଏପଟେ କଲେ ଅନ୍ ହେଇଯିବ। ତ ଏଇଟା ଅନ୍ ଅଫ୍ ସିଷ୍ଟମଟା ଅଛି। ତାପରେ ଏପଟେ ଅନ୍ କରିକି ଆପଣମାନେ, ଏଇଟା ଅଫ୍ ହେଇଛି, ବଟ୍ ଏପଟେ କରିକି ଅନ୍ କରିକି ଆପଣମାନେ ଷ୍ଟାର୍ଟ କରିପାରିବେ। ଆଉ ଗିୟରଟା କହିଲେ ଏପଟେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ନ୍ୟୁଟ୍ରାଲରେ ଅଛି। ବଟ୍ ଆଗକୁ ଯଦି ଏମିତି ଠେଲିବେ, ତ ଏଇଟା ହେଉଛି ଏକ ଗିୟର ଲାଗିଲା। ତାପରେ ପଛକୁ ଆପଣମାନେ ଆଉ ଥରେ ନ୍ୟୁଟ୍ରାଲ କରିକି ଆଉ ଥରେ ପଛକୁ ଟାଣିଦେବେ, ତ ଏଇଟା ହେଉଛି ଦୁଇ ଗିୟର ଲାଗିଲା। ତାପରେ ଆଉ ଟିକେ ଏପଟେ ଟିକେ ସାଇଡ୍ରେ ଆପଣମାନେ ହ୍ୟାଣ୍ଡେଲ ପାଖରେ ଦେଖିପାରୁଥିବେ, ଏଇଠି ଅଛି ଆମର ଏକ୍ସିଲେଟର। ଏଇଟା ହେଉଛି ଏକ୍ସିଲେଟର, ଆପଣମାନେ କମ୍ ବେଶୀ କରିପାରିବେ ଏଇ ଏକ୍ସିଲେଟର ମାଧ୍ୟମରେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଅନ୍ କରୁଛି। ଏଇଟା ଦେଖିପାରୁଥିବେ, ଏଠି ଅନ୍ କରୁଛି। ତାପରେ ମୁଁ ସିଧା ଡାଇରେକ୍ଟ ଏପଟକୁ ପଳେଇ ଆସିବି ଆଗ ଆଡ଼େ। ତ ଏଠି ଫାର୍ଷ୍ଟ ଟାଇମ୍ ଏଇଟା ଆପଣମାନେ ଦେଖିପାରୁଥିବେ, ଏଠି ଚକଟା ଅଛି। ମୁଁ ଆଗ ଚକଟାକୁ ମାରିନେବି, ତାପରେ ମୁଁ ଷ୍ଟାର୍ଟ କରିବି। ଚାଲ। ସାଙ୍ଗମାନେ, ଫାଇନାଲି ଆମର ଗାଡ଼ିଟା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଆମେ ଚଲେଇକି ଦେଖିବା କେମିତି କଣ ଚାଲୁଛି। ଆମର କେଜୁଆଲଟା ଲଗା ହେଇଛି। ତ ଚାଲ, ଆମେ ଆଗ ଚଲେଇ ନେବା, ତାପରେ ଦେଖିବା କେମିତି ଚାଲୁଛି। ଆଉ let's go. ଚାଲ ସାଙ୍ଗମାନେ, ଏକ ଗିୟର ଲଗେଇ ଦଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ତେଲଟା ସରିଯାଇଛି ଆଉ ଆମେ ତେଲଟା ପକେଇ ଦଉଛୁ। କମ୍ ନେଇ ତେଲଟା ଥିଲା, ତ ଆମେ ଏଇଟା ହଉଛି 2 ଲିଟର ଅଛି, ତ ଆମେ ପକେଇଦେବା। ତାପରେ ଆଉ ଥରେ ଚଲେଇବା। ଆଉ କେଜୁଆଲ ସେପଟେ ଅଛି, ସେଇ କେଜୁଆଲଟା ଆମେ ଲଗେଇଦେବା, ହଳ ଧରିବାର ଯୋଉଟା ଅଛି ସେଇଟା। ଚାଲ, ରୋଟାଭେଟରଟା ଲଗେଇବା ଆମେ। କେଜୁଆଲଟା ତ ଲଗା ଅଛି, ବଟ୍ ରୋଟାଭେଟରଟା ଲଗେଇବା। ଆମେ ଜଲ୍ଦି ଜଲ୍ଦି ଢାଳିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇ କେଜୁଆଲ ଗୁଡ଼ାକ ଲଗେଇଦେବା। ତ ଏଇଟା କେଜୁଆଲ ନୁହେଁ, ସରି କହିଦେଉଛି କେଜୁଆଲ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ରୋଟାଭେଟର। ରୋଟାଭେଟର ଲଗେଇକି ଆମେ ଏଇଟା ସବୁ ହଳ ଧରିଦେବା। ଘାସ ଫାସ ସବୁ ଅଛି, ସବୁ ସଫା କରିଦେବା। ଚାଲ, ଆଗେ ଆମେ ଜଲ୍ଦି ଜଲ୍ଦି ଲଗେଇଦେବା ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମର ଫିଟିଂ ହେଇସାରିଛି। ଆଉ ଦେଖିପାରୁଥିବେ, ଏପଟେ ରୋଟାଭେଟରଟା ପୁରା ଫିଟିଂ ହେଇସାରିଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିକି ଚଲେଇବା ଆଉ କେମିତି କ'ଣ ସବୁ ହଳ ଧରୁଛି ଆପଣଙ୍କୁ ପୁରା ଡିଟେଲ୍ସ ଜଣାଇବୁ। ଚାଲ, ଷ୍ଟାର୍ଟ କରିନେବା। ଠିକ୍ ଅଛି।